ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିତ କରନ୍ତୁ। ଗୋଟିଏ ମାସରେ ଆପଣ କେମିତି 1.5 ଲକ୍ଷ ଟଙ୍କା ରୋଜଗାର କରିପାରିବେ, ସେଥିମଧ୍ୟରୁ ମୁଁ ଦୁଇଟି ଭିଡ଼ିଓ, ମାନେ ଦୁଇଟି ବିଜନେସ୍ ଆଇଡ଼ିଆସ୍ ମୁଁ ଆପଣଙ୍କ ସହ ସେୟାର କରି ସାରିଛି। ଯଦି ଆପଣ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ମଧ୍ୟ ସେ ଦୁଇଟି ଭିଡ଼ିଓ ଦେଖିପାରିବେ ଏବଂ ସେଇ ଭିଡ଼ିଓରେ କମ୍ପାନୀର କଣ୍ଟାକ୍ଟସ୍ ମଧ୍ୟ ଅଛି, ଆପଣ ଚାହିଁଲେ କଣ୍ଟାକ୍ଟ ମଧ୍ୟ କରିପାରିବେ। ସେଇ ତିନୋଟି ବିଜନେସ୍ ଆଇଡ଼ିଆର ଆଜି ହେଉଛି ଶେଷ ବିଜନେସ୍। ସମ୍ପୂର୍ଣ୍ଣ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ। ଆଜି ମଧ୍ୟ ଯେଉଁ ବିଜନେସ୍ ପ୍ଲାନ୍ ନେଇକି ଆସିଛି, ଆପଣ ସେଥିରୁ ମଧ୍ୟ ମାସକୁ 40ରୁ 50 ହଜାର ଏବଂ ତାଠୁ ଅଧିକ ମଧ୍ୟ ରୋଜଗାର କରିପାରିବେ। ବିଜନେସ୍ର ନାମ ହେଉଛି ଆମାଜନ୍ ଇଜି ସପ୍। ତ ଏ ଆମାଜନ୍ ଇଜି ସପ୍ କ'ଣ, ସେଇଟା ମୁଁ ଆପଣଙ୍କୁ କହିଦେଉଛି। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ କିଛି କିଛି ରୁରାଲ୍ ଏରିଆ ଏମିତି ଅଛି, ଗାଁ ଗହଳିର ଲୋକମାନେ ଅନଲାଇନ୍ ପେମେଣ୍ଟ, ଅନଲାଇନ୍ରୁ ପ୍ରଡ଼କ୍ଟ ଅର୍ଡ଼ର କରିବା, ଏସବୁ ଜିନିଷ ପ୍ରତି ଟିକେ ଡରନ୍ତି, ତାଙ୍କର ଟିକେ ଭୟ ଥାଏ। ଆଉ ଏମିତି ମଧ୍ୟ ଲୋକ ଅଛନ୍ତି ଯିଏ ଅନଲାଇନ୍ରେ ଅର୍ଡ଼ର କେମିତି କରାଯାଏ ସେଇଟା ମଧ୍ୟ ସିଏ ଜାଣିନାହାନ୍ତି। ଲୋକମାନେ ଡରନ୍ତି ଅନଲାଇନ୍ରେ କିଛି ଫ୍ରଡ଼୍ ହେଇଯିବ, ଜିନିଷ ତାଙ୍କ ପାଖରେ ପହଞ୍ଚିବ କି ପହଞ୍ଚିବନି। ସେଥିଲାଗି ରୁରାଲ୍ ଏରିଆରେ ଲୋକମାନେ ଏସବୁ ପ୍ରତି ଟିକେ ଡରନ୍ତି। ଏ ଡରକୁ ଆପଣ ଚାହିଁଲେ ଦୂରୀଭୂତ କରିପାରିବେ। ଆପଣଙ୍କ ଇଜି ସପ୍ ସାହାଯ୍ୟରେ ସେଇ ଲୋକମାନେ ଆମାଜନରୁ ପ୍ରଡ଼କ୍ଟ ପାଇପାରିବେ। ମନେକର ଆମାଜନର ଅଫର୍ ସମୟରେ କିମ୍ବା ଯେକୌଣସି ବି ସମୟରେ ଗୋଟିଏ ମୋବାଇଲର ଦାମ 15,000, ଯାହା 12,000ରେ ଆମାଜନରେ ମିଳୁଛି। ସେ ଲୋକ ଦେଖିଲା, ହେଲେ ସେ ଅର୍ଡ଼ର କେମିତି କରାଯାଏ ଜାଣିନି ଏବଂ ତାକୁ ମଧ୍ୟ ଅନଲାଇନରେ ଜିନିଷ ଅର୍ଡ଼ର କରିବାକୁ ମଧ୍ୟ ଡର ଲାଗେ, ମେ ବି କିଛି ଫ୍ରଡ଼୍ ହେଇଯିବ, ଜିନିଷ ତା ପାଖରେ ପହଞ୍ଚିବ କି ପହଞ୍ଚିବନି। ତ ସେମାନେ ଚାହିଁଲେ ଆପଣଙ୍କ ଆମାଜନ୍ ଇଜି ସପ୍ ଥ୍ରୁରୁ ସେଇ ମୋବାଇଲକୁ ଅର୍ଡ଼ର କରିପାରିବେ। ଖାଲି ମୋବାଇଲ ନୁହେଁ, ଯେକୌଣସି ଜିନିଷ, ଆମାଜନର ଯେକୌଣସି ଜିନିଷକୁ ସେମାନେ ଆପଣଙ୍କ ଦ୍ୱାରା ଅର୍ଡ଼ର କରିପାରିବେ। ତ ଆପଣଙ୍କୁ କିଛି କରିବାକୁ ପଡ଼ିବନି, ବାସ୍ ସେମାନଙ୍କର ଅର୍ଡ଼ରକୁ ଆପଣ ପ୍ଲେସ୍ କରିବେ। ତାଙ୍କରି ଆଡ୍ରେସ୍ ହିଁ ଆପଣ କେବଳ ଅର୍ଡ଼ର ତାଙ୍କର ପ୍ରୋସିଡ଼ କରିଦେବେ ଆଉ ଆମାଜନର ଡେଲିଭରି ବୟ ତାଙ୍କୁ ନେଇକି ସେ ଲୋକଙ୍କ ଘର ଆଡ୍ରେସ୍ରେ ଯାଇକି ଡେଲିଭର କରି ଆସିବେ। ତ ଆପଣଙ୍କର ପ୍ରଫିଟ୍ କ'ଣ? ଆପଣଙ୍କର ପ୍ରଫିଟ୍ ହେଉଛି ଯେତେ ସବୁ ଆପଣ ପ୍ରଡ଼କ୍ଟ ଅର୍ଡ଼ର କରିବେ, ସେଇ ପ୍ରଡ଼କ୍ଟ ଅନୁସାରେ ଆପଣଙ୍କୁ କିଛି କମିଶନ୍ ମିଳିବ। ଅଲଗା ଅଲଗା ପ୍ରଡ଼କ୍ଟରେ ଅଲଗା ଅଲଗା କମିଶନ୍ ଅଛି। ଯେମିତି ଆପଣ ମୋବାଇଲ ଅର୍ଡ଼ର କଲେ, ମୋବାଇଲରେ ଆପଣଙ୍କର 12% କମିଶନ୍ ରହୁଛି। ଆପଣ ଯେଉଁ 15,000ର ମୋବାଇଲ 12,000ରେ ଅର୍ଡ଼ର କଲେ, ତାହେଲେ ଆପଣଙ୍କୁ 12,000ର 12% 1440 ଟଙ୍କା କମିଶନ୍ ମିଳୁଛି। ଭାବନ୍ତୁ, ଆପଣ ଯଦି ଗୋଟିଏ ଦିନରେ ଗୋଟିଏ ବି ମୋବାଇଲ ଫୋନ୍ ଅର୍ଡ଼ର କରନ୍ତି, ତାହେଲେ ଆପଣଙ୍କୁ କେତେ ଟଙ୍କା ମିଳିପାରିବ? ଆପଣ ଏମିତି ଆରାମସେ 40ରୁ 50 ହଜାର ଟଙ୍କା ରୋଜଗାର କରିପାରିବେ। ଖାଲି ମୋବାଇଲ ନୁହେଁ, ଆମାଜନରେ ଯେତେ ସବୁ ପ୍ରଡ଼କ୍ଟ ଅଛି, ଆପଣ ଯଦି ତାକୁ ଲୋକଙ୍କୁ ଅର୍ଡ଼ର କରିକି ଦେଉଛନ୍ତି, ତାହେଲେ ସେଇ ହିସାବରେ ଆପଣଙ୍କୁ କିଛି କମିଶନ୍ ମିଳିବ। ତା ସହିତ ଆହୁରି ମଧ୍ୟ ପ୍ରଫିଟ୍ ଅଛି। ଆପଣ ନିଜେ ଗୋଟିଏ ଆମାଜନ୍ ଇଜି ସପ୍ ଡିଷ୍ଟ୍ରିବ୍ୟୁଟର ନେଇଗଲେ ଏବଂ ଆପଣଙ୍କ ଥ୍ରୁରେ ମାର୍କେଟରେ ଆଉ 10ଟି ଆମାଜନ୍ ଇଜି ସପ୍ ଆପଣ ଓପନ୍ କରିଦେଲେ, ତ କ'ଣ ହେବ? ଧ୍ୟାନର ସହ ଶୁଣନ୍ତୁ। ଆପଣ ଯେତେ ସବୁ ଆମାଜନ୍ ଇଜି ସପ୍ ଓପନ୍ କରିଥିବେ, ସେମାନଙ୍କ କମିଶନରୁ ଆପଣଙ୍କୁ 14% ମିଳିବ। ବୁଝିପାରିଲେ ତ? ଆପଣଙ୍କ ଥ୍ରୁରୁ ଯେତେ ସବୁ ଇଜି ସପ୍ ଓପନ୍ ହେଇଥିବ, ସେମାନଙ୍କ କମିଶନର 14% ଆପଣଙ୍କୁ ମିଳିବ। ଏକ୍ଜାମ୍ପଲ୍ ଦେଇଦେଉଛି, ଏଇ ମୋବାଇଲ କଥା କହୁଛି। 12,000 ଟଙ୍କାର ମୋବାଇଲ ଅର୍ଡ଼ର କରିଥିବାରୁ 1440 ଟଙ୍କା କମିଶନ ମିଳୁଛି। ଏଇ 1440 ଟଙ୍କାର 14% ହେଉଛି 201 ଟଙ୍କା, ମାନେ 200 ଟଙ୍କା କହିବାକୁ ଗଲେ। ସେଇଟା ଡିଷ୍ଟ୍ରିବ୍ୟୁଟରକୁ ମିଳିବ, ମାନେ ଆପଣଙ୍କୁ ମିଳିବ। ଆପଣ ହେଲେ ଡିଷ୍ଟ୍ରିବ୍ୟୁଟର। ଆପଣଙ୍କ ଦ୍ୱାରା ଯେତେ ସବୁ ଇଜି ସପ୍ ଓପନ୍ ହେଇଥିବ, ସେମାନଙ୍କର କମିଶନର 14% ଆପଣଙ୍କୁ ମିଳିବ। ଏମିତି ଦିନକୁ 200 ଟଙ୍କା ହିସାବରେ 10ଟି ଇଜି ସପ୍ ଆପଣ ଯଦି ଓପନ୍ କରିଥିବେ, ତାହେଲେ ଆପଣଙ୍କୁ 2000 ଟଙ୍କା ଦିନକୁ ମିଳୁଛି। ଭାବନ୍ତୁ, ଗୋଟିଏ ଦିନରେ 2000 ଟଙ୍କା କମିଶନ ଆପଣଙ୍କୁ ମିଳୁଛି। ମାସକୁ ଏମିତି ହିସାବ କଲେ 50ରୁ 60 ହଜାର ଟଙ୍କା ଆପଣ ଆରାମସେ ଘରେ ବସିକି ରୋଜଗାର କରିପାରିବେ। ଏମିତି ଆପଣ ଘରେ ବସିକି ମଧ୍ୟ ମାସକୁ 1.5 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ତିନୋଟି ବିଜନେସ୍ରୁ ଯେକୌଣସି ଆପଣ ଗୋଟିଏ କଲେ ବି ମାସକୁ 40ରୁ 50 ହଜାର ଟଙ୍କା ଇଜିଲି କମାଇ ପାରିବେ। ଯେଉଁମାନେ ପୂର୍ବ ଦୁଇଟି ଭିଡ଼ିଓ ଦେଖିନାହାନ୍ତି, ସେ ବିଜନେସ୍ ଜାଣିବାକୁ ହେଲେ ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ମଧ୍ୟ ସେଠୁ ଭିଡ଼ିଓ ଦେଖିପାରିବେ। ଆଉ ଭିଡ଼ିଓ ପସନ୍ଦ ଯଦି ଲାଗିବ, ତାକୁ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Thank you, ନମସ୍କାର, ଜୟ ହିନ୍ଦ।